ରିସେଣ୍ଟଲି ମାଲକାନଗିରି ପୋଲିସ ତିନିଟା ରେଡ୍ କରିକି, ପ୍ୟାରାଲାଲ ରେଡ୍ କରିକି ଟୋଟାଲ 1650 kg ଉପରେ ଗାଞ୍ଜା ସିଜ୍ କରିଛନ୍ତି। ଅର୍କେଲରେ ବି ଗୋଟେ 770 kg ଗାଞ୍ଜା କେସ୍ ହେଇଛି, 295/25। ତା କେସ୍ରେ ତିନି ଆକ୍ୟୁଜ୍ଡ ଇଣ୍ଟରଷ୍ଟେଟ୍ ଗାଞ୍ଜା ପେଡଲର ଉତ୍ତରପ୍ରଦେଶରେ ଫରୱାର୍ଡ ହେଇଛି କୋର୍ଟକୁ। और ଗୋଟେ Ashok Leyland truck, Haryana registered के ଟ୍ରକ୍ ସିଜର ହେଇଛି, ତିନିଟା ମୋବାଇଲ ଫୋନ୍। और ଚିତ୍ରକୋଣ୍ଡାରେ ବି ପୁଲିସ ଷ୍ଟେସନରେ ବି 640 kg ଗୋଟେ ଗାଞ୍ଜା କେସ୍ ହେଇଛି। और କାଲିମେଲାରେ ବି 250 kg ଗାଞ୍ଜା ସିଜ୍ ହେଇଛି और ତା କେସ୍ ନମ୍ବର ରେଫରେନ୍ସ ଅଛି 257/25। Total 1650 kg ଉପରେ ତାର ମାର୍କେଟ ଭ୍ୟାଲ୍ୟୁ ଅଛି ପାଖାପାଖି 16-17 କରୋଡ଼। और ମାଲକାନଗିରି ପୋଲିସର କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବା ଗାଞ୍ଜା ଉପରେ। और ମୁଁ ପ୍ରଶଂସା ଦେବାର ଚାହୁଁଛି SDPO Malkangiri, SDPO Chitrakonda और ଅନ୍ୟମାନେ ପୋଲିସ ମାନଙ୍କୁ for successful action against ganja. Thank you.